ପୁରୁଷ ହକି ବିଶ୍ୱକପ୍ 2018ର ସଫଳତା ପରେ ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱର ଏବଂ ରାଉରକେଲାରେ କ୍ରମାଗତ ଦ୍ୱିତୀୟ ପୁରୁଷ ହକି ବିଶ୍ୱକପ୍ 2023ର ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରର ଆଇକନିକ୍ କଳିଙ୍ଗ ଷ୍ଟାଡିୟମର ସିଟ୍ କ୍ଷମତା 15,000 ଥିବାବେଳେ ରାଜ୍ୟ ଏକ ନୂତନ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ କରୁଛି। 20,000 ସିଟ୍ କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମଟି ଭାରତର ସର୍ବବୃହତ ହକି ଷ୍ଟାଡିୟମ ଭାବରେ ପରିଣତ ହୋଇଛି। ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ବିର୍ସା ମୁଣ୍ଡା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମଙ୍ଗଳବାର ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଅଧିକାରୀ ଜଣକ କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ସରିବା ପରେ ଏଫ୍ଆଇଏଚ୍ ଅଧିକାରୀମାନେ ଯାଞ୍ଚ ପାଇଁ ଏଠାକୁ ଆସିବେ ଏବଂ ବିଶ୍ୱକପ୍ ପୂର୍ବରୁ ଏହାକୁ ପରୀକ୍ଷା କରିବା ପାଇଁ ଏକ ଇଭେଣ୍ଟ ହେବ। ପ୍ରୋଜେକ୍ଟ ଡିଜାଇନ୍ ଅନୁଯାୟୀ ନୂତନ ହକି ଷ୍ଟାଡିୟମ ସବୁଜ, କାର୍ଯ୍ୟକ୍ଷମ, ବ୍ୟୟବହୁଳ ଡିଜାଇନର ଏକ ମଡେଲ ହେବ। ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ 20 ଏକର ଜମିରେ ବ୍ୟାପିଛି ଏହି ଷ୍ଟାଡିୟମଟି। ଏହି ହକି ଷ୍ଟାଡିୟମଟି ଦର୍ଶକଙ୍କୁ ସର୍ବୋତ୍ତମ ଅନୁଭୂତି ପ୍ରଦାନ କରିବ। ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା, ଚେଞ୍ଜିଂ ରୁମ୍କୁ ସଂଯୋଗ କରୁଥିବା ଏକ ଟନେଲ ଏବଂ ଫିଟନେସ୍ ସେଣ୍ଟର ଏବଂ ଅଭ୍ୟାସ ପିଚ୍ ଚାରିପାଖରେ ହାଇଡ୍ରୋଥେରାପି ପୁଲ୍ କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରି ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ହକି ଚାମ୍ପିୟନ ସୃଷ୍ଟି କରିବା ସହ ହକିର ଭିତ୍ତିଭୂମି ପାଇଁ ବହୁ ଆବଶ୍ୟକୀୟ ଉତ୍ସ ଯୋଗାଇବ। ଫେବୃଆରୀ 2021ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। Bureau report, ରାଇସିଙ୍ଗ Odisha.